କରୋନା ମୁକାବିଲା ପାଇଁ ଏକ ହୋଇ ଲଢୁଛି ପୁରା ଗାଁ। ଗାଁର ସମସ୍ତ ଲୋକ ପିନ୍ଧୁଛନ୍ତି ମାସ୍କ। ଗଜପତି ଜିଲ୍ଲାରୁ ଆସିଛି କିଛି ଏପରି ଚିତ୍ର। ଗାଁରେ ଯାହାକୁ ଦେଖିବେ ତାଙ୍କ ମୁହଁରେ ମାସ୍କ। ସମ୍ପୂର୍ଣ୍ଣ ମାସ୍କ ଗାଁ ଯୋଜନାରେ ସମସ୍ତ ଲୋକଙ୍କ ନିକଟରେ ମାସ୍କ ପହଞ୍ଚାଇବା ପାଇଁ ଏପରି ଯୋଜନା କାର୍ଯ୍ୟକାରୀ କରୁଛି ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାର ମୋଟ 1559ଟି ଗାଁ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ 465ଟି ଗାଁକୁ ସମ୍ପୂର୍ଣ୍ଣ ମାସ୍କ ଗାଁ ଯୋଜନାରେ ସାମିଲ କରିସାରିଲେଣି। ଆଗାମୀ ଦିନରେ ବଳକା ଗାଁଗୁଡ଼ିକୁ ସମ୍ପୂର୍ଣ୍ଣ ମାସ୍କ ଗାଁ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଜପତି ଜିଲ୍ଲାପାଳଙ୍କର ଏପରି ନୂଆ ପରିକଳ୍ପନା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପୂର୍ଣ୍ଣ ମାସ୍କ ଗାଁ ଯୋଜନାରେ ସଫଳ ରୂପାୟନ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ମାସ୍କ ତିଆରିରେ ନିୟୋଜନ କରିବା ପାଇଁ ଅର୍ଡର ଦିଆଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗଜପତି ଜିଲ୍ଲାପାଳଙ୍କର ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।